ବିମୁଦ୍ରାକରଣ ବିରୋଧରେ ବିରୋଧୀ ଦଳଙ୍କ ବିକ୍ଷୋଭ ଓ ପ୍ରତିବାଦ ଭିତରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ସେ ସମର୍ଥନ କରୁଛନ୍ତି। କିନ୍ତୁ ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଇ ନାହିଁ, ସେତେବେଳେ ନବୀନ ସ୍କୁଲ ଓ କଲେଜ ବନ୍ଦ କରି ପ୍ରକୃତ ବନ୍ଦର ପରିବେଶ ସୃଷ୍ଟି କଲେ।
ଆଜି ଯେଉଁ ଷ୍ଟାଣ୍ଡ ସ୍ଥାନୀୟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟ ସମସ୍ତଙ୍କୁ ଲାଗୁଛି ଯେ ଏ ପ୍ରକାର ବନ୍ଦ ଯେଉଁମାନେ ଆହ୍ୱାନ କରିଛନ୍ତି, ସେମାନେ ଲୋକଙ୍କ ଚାପ ବଳରେ ନିଜର ମତ ପରିବର୍ତ୍ତନ କଲେଣି, ଆମେ ବନ୍ଦ ନୁହେଁ, ପ୍ରଦର୍ଶନ କରିବୁ। କିନ୍ତୁ ଓଡ଼ିଶା ସରକାର ଦୁଇ କଦମ ଆଗକୁ ଯାଇକି ସ୍କୁଲ କଲେଜକୁ ବନ୍ଦ କରାଇବା, ଇଏ ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସନ୍ଦେହ କରୁଛନ୍ତି, ନବୀନ ଗୋଟିଏ ପଟେ ସମର୍ଥନର କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ବିଜେପି ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରୁଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ବିଚଳିତ ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ବିମୁଦ୍ରୀକରଣ ଉପରେ ଯେଉଁ ଷ୍ଟାଣ୍ଡ ନେଇଥିଲେ, ସେଇଟା ବର୍ତ୍ତମାନ ଅବ୍ୟାହତ ଅଛି ଏବଂ ଆଣ୍ଟି କରପ୍ସନ୍ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବିମୁଦ୍ରୀକରଣ ପଦକ୍ଷେପ ନେଇଛନ୍ତି, ତାକୁ ଓଡ଼ିଶା ରାଜ୍ୟ ସରକାର ସମର୍ଥନ କରୁଛି। ରହିଲା ଦ୍ୱିତୀୟ କଥା, ଯେଉଁଟା ଆଜିର ସ୍କୁଲ କଲେଜ କଥା ବନ୍ଦ କରିବା ଉପରେ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେ ଟିପ୍ପଣୀ ଅନାବଶ୍ୟକ। ଏଇଟା ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଗୋଟେ ଅନୁରୂପ ବ୍ୟବସ୍ଥା, ତାକୁ ସେଇଭଳି ଭାବରେ ଦେଖାଯିବା ଉଚିତ।
ଗତ 25 ତାରିଖରେ ଭୁବନେଶ୍ୱର ସମାବେଶରେ 17 ବର୍ଷର ହିସାବ ମାଗିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଖାଲି ସେତିକି ନୁହେଁ, କହିଥିଲେ ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦିଅ।
भारतीय जनता पार्टी का कार्यकर्ता संघर्ष करे, ईंट की ईंट बजा दे इस सरकार की, उखाड़ कर फेंक दो इस सरकार को।
ଏହାର 3 ଦିନ ପରେ ବିମୁଦ୍ରାକରଣ ବିରୋଧରେ ଥିଲା ପ୍ରଥମ ପ୍ରତିବାଦ। ଆଉ ସ୍କୁଲ, କଲେଜ ଓ ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରି ବିଜେଡି ସରକାର ନୀରବ ସମର୍ଥନ ଜଣାଇଲେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।